ମନ୍ତ୍ରୀ ନବକିଶୋର ଦାସଙ୍କର ଯେଉଁ ଗୁଳିକାଣ୍ଡ ହେଲା, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ୟାକୁ ନେଇକି ଏଯାବତ ବିଜେପି ରାଜନୀତି କରିବା ଏବଂ ଗଣମାଧ୍ୟମରେ ୟାକୁ ନେଇକି ଏଭଳି ରଚନା କରିବା ଯାହାକି କପୋଳ କଳ୍ପିତ ଏବଂ ତାଙ୍କର ଯେଉଁ ନେତାମାନେ ଅଛନ୍ତି ସେମାନେ ଅନେକ ସମୟରେ ଏଭଳି ବୟାନ ଦେଉଛନ୍ତି ଯାହାକୁ ଦୃଢ଼ ଭାବରେ ସେ ନିନ୍ଦା କରୁଛନ୍ତି। ଏବଂ ଯେହେତୁ ନବକିଶୋର ଦାସ ଜଣେ ଟାଣୁଆ ନେତା ଥିଲେ, କେବଳ ପଶ୍ଚିମ ଓଡ଼ିଶା ନୁହେଁ ସମଗ୍ର ଓଡ଼ିଶାର ସେ ପ୍ରିୟ ନେତା, ଜନନେତା, ଦରଦୀ ମଣିଷ ଏବଂ ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ବ୍ୟଥିତ କରିଛି। ଯେହେତୁ ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ସେ ମଧ୍ୟ ଗିରଫ ହୋଇସାରିଛି, କିନ୍ତୁ ଆକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଯେଉଁଭଳି ଭାବରେ ରାଜନୀତି କରୁଛି ଏବଂ ଯେଉଁଭଳି ଭାବରେ ସେମାନେ ବୟାନବାଜି ଦେଉଛନ୍ତି ତାକୁ ନେଇକି ସେ ତୀବ୍ର ଭାବରେ ନିନ୍ଦା କରିଛନ୍ତି ଏବଂ ୟାକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଉଛି। ତେବେ ନବକିଶୋର ଦାସଙ୍କର ଦେହାନ୍ତ, ଇଏ ଅକାଳ ବିୟୋଗ ସାରା ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି। କିନ୍ତୁ ଆମେ ପ୍ରଥମ ଦିନରୁ ଦେଖି ଆସୁଛେ ବିଜେପିର ନେତାମାନେ ୟାକୁ ନେଇକି ରାଜନୀତି କରୁଛନ୍ତି ଏବଂ କେମିତି ରାଜନୀତିର ରୁଟି ସେକି ହେବ ସେଥିପାଇଁ ସବୁ ପ୍ରକାର ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ମନ ଇଚ୍ଛା କାହାଣୀ ମଧ୍ୟ କହୁଛନ୍ତି। ୟାକୁ ସବୁ ମହଲରେ ତୀବ୍ର ଭାବରେ ନିନ୍ଦା କରାଯାଉଛି ଏବଂ ନବକିଶୋର ଦାସଙ୍କ ହତ୍ୟା ଇଏ ଅତ୍ୟନ୍ତ ସେନ୍ସିଟିଭ ଇସ୍ୟୁ, ସମ୍ବେଦନଶୀଳ ଘଟଣା। ୟାକୁ ନେଇକି କୌଣସି ଚର୍ଚ୍ଚା କରିବାର ଏଠି କଥା ଉଠୁନାହିଁ, ୟାକୁ ନେଇକି କୌଣସି ବେପାର ବାଣିଜ୍ୟର କଥା ଉଠୁନାହିଁ। ଯେଉଁଠି ଯେତେବେଳେ ଦେଖିବ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ନେଇକି ବିଜେପିର ଯେଉଁ ବାକ୍ ବୟାନ ରହିଛି, ଯେଉଁ ବାକ୍ ବିତଣ୍ଡା ରହିଛି ଏବଂ ପ୍ରତିକ୍ରିୟା ଆସୁଛି, ତାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଭଳି ଯେଉଁ ବୟାନ, ଯିଏ ବର୍ତ୍ତମାନ ସମୟରେ ଆମ ଗହଣରେ ଜୀବିତ ନାହାନ୍ତି ତାଙ୍କୁ ନେଇକି ଏଭଳି ସମାଲୋଚନା କରିବା, ତାଙ୍କ ଜୀବନୀକୁ ନେଇକି ଏଭଳି କଥା କହିବା ଏବଂ ଶସ୍ତା ରାଜନୀତି କରିବା, ୟାକୁ ବିଜେଡି ତୀବ୍ର ଭାବରେ ନିନ୍ଦା କରୁଛି। ତେଣୁ ପ୍ରେସମିଟ୍ ମାଧ୍ୟମରେ ବିଜେଡିର କଡ଼ା ସମାଲୋଚନା ବିଜେପିକୁ, ବିଜେପି ପାଖରେ ରାଜନୈତିକ ମୂଲ୍ୟବୋଧ ନାହିଁ, ପାଗଳ ଭଳି ପ୍ରଳାପ କରୁଛନ୍ତି ବିଜେପିର ନେତାମାନେ, ମନ ଇଚ୍ଛା କାହାଣୀ କହୁଛନ୍ତି। ନବକିଶୋର ଦାସଙ୍କର ହତ୍ୟା ଏକ ସ୍ପର୍ଶକାତର ଘଟଣା ଏବଂ ଏହି ଘଟଣାକୁ ନେଇକି ଯେତେବେଳେ ବିଜେପିର ନେତାମାନେ ନିଜର ମତ ରଖୁଛନ୍ତି ସେ ସମୟରେ ଟିକେ ସଚେତନ ରହିବା କଥା ଏବଂ ଜଣେ ଦିବଙ୍ଗତ ନେତାଙ୍କ ପ୍ରତି ସମ୍ମାନବୋଧ ମଧ୍ୟ ରହିଛି, ତାକୁ କିଭଳି ଭାବରେ ପ୍ରକାଶ କରିବା କଥା, ସେଇ ଲକ୍ଷ୍ମଣ ରେଖା ବିଜେପି ନେତାଙ୍କ ପାଖରେ ନାହିଁ। ତେଣୁ ବିଜେପିକୁ ବିଜେଡିର କଡ଼ା ସମାଲୋଚନା ଥିଲା। ଇପ୍ସିତା ସାହୁ ପ୍ରେସମିଟ୍ ମାଧ୍ୟମରେ ତୀବ୍ର ନିନ୍ଦା କରୁଥିଲେ। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଶତ୍ରୁଘ୍ନ, ଇପ୍ସିତା ସାହୁ ବିଜେଡିର ପ୍ୟାନେଲିଷ୍ଟଙ୍କର ଆମେ ପ୍ରେସମିଟ୍ ସିଧା ପ୍ରସାରଣ ଦେଖୁଥିଲୁ। ଏପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଯେବେଠାରୁ ନବକିଶୋର ଦାସଙ୍କର ହତ୍ୟା ଘଟଣା ହେଲାଣି, ଗୁଳିକାଣ୍ଡ ଘଟଣା ହେଲାଣି, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି ମେ 10 ତାରିଖରେ, ଏଯାବତ ବିଜେପିର ନେତାମାନେ ମନ ଇଚ୍ଛା ବୟାନବାଜି ଦେଉଛନ୍ତି ଏଭଳି ଗୋଟେ ସ୍ପର୍ଶକାତର ଘଟଣାକୁ ନେଇକି। ଶତ୍ରୁଘ୍ନ,
ନିଶ୍ଚିତ ଭାବରେ ବାରମ୍ବାର ବିଜୁ ଜନତା ଦଳ ପକ୍ଷରୁ ଏ ଯେଉଁ ଟିପ୍ପଣୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଉଛି ତାକୁ କଡ଼ା ସମାଲୋଚନା କରାଯାଉଛି। ବିଶେଷ କରି ଯେହେତୁ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଯିଏ ନବ ଦାସ, ତାଙ୍କର ହତ୍ୟା ହେଇଛି ଏବଂ ଏ ହତ୍ୟା ଏକ ସ୍ପର୍ଶକାତର ଘଟଣା, ଯେଉଁଥିରେ କି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତଦନ୍ତକୁ ତଦାରଖ କରୁଛନ୍ତି ଜଣେ ଅବସରପ୍ରାପ୍ତ ବିଚାରପତି। ତେଣୁକରି ଏ ଯେଉଁ ଘଟଣା ପ୍ରତିଦିନ ଏଇଭଳି ବୟାନବାଜି ଆସୁଛି, ଯେତେବେଳେ ଉପନିର୍ବାଚନ ଘୋଷଣା ହୋଇସାରିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରାଯାଇଛି, ସେହି ସମୟରେ ଏଭଳି ବୟାନବାଜି ଯେହେତୁ ଦଳ ପକ୍ଷରୁ ତାକୁ କଡ଼ା ସମାଲୋଚନା କରାଯାଉଛି। ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଏଇ ନବ ଦାସ ହତ୍ୟାକାଣ୍ଡକୁ ଆୟୁଧ କରିକି ଅନେକ ଘଟଣା ପରଠାରୁ ବୟାନବାଜି କରୁଛନ୍ତି ଏବଂ ତାଙ୍କର ମୃତ୍ୟୁକୁ ନେଇକି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କି କଡ଼ା ଭାଷାରେ ବିଜେଡି ନିନ୍ଦା କରିଛି। ଏବଂ ବିଶେଷ କରି ଏହି ସମୟରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଇଛି, ଅଭିଯୁକ୍ତ ଗିରଫ ହେଇଛି ଏବଂ ତଦନ୍ତ ଗୋଟିଏ ପଟେ ଚାଲୁଛି ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ତଦନ୍ତ ଆଗେଇଛି। ତେବେ ତଦନ୍ତରେ କ'ଣ ଆସିବ ତା ତ ପର କଥା, କିନ୍ତୁ ତାଙ୍କ ମୃତ୍ୟୁକୁ ନେଇକି ବିଜେପି ପକ୍ଷରୁ ଏଇ ଯେଉଁ ବୟାନବାଜି କରାଯାଉଛି ତାକୁ ସମସ୍ତେ ବା ଓଡ଼ିଶାବାସୀ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। କାରଣ ଜଣେ ମନ୍ତ୍ରୀଙ୍କର ମୃତ୍ୟୁକୁ ନେଇକି ତାକୁ ରାଜନୀତି ପଶାପାଲିରେ ତାକୁ କରିବା ଏବଂ ସେହି ସମୟରେ ନିର୍ବାଚନ ଉପନିର୍ବାଚନ ଘୋଷଣା ହୋଇସାରିଛି, ତେଣୁକରି ତାକୁ କଡ଼ା ଭାଷାରେ ବିଜୁ ଜନତା ଦଳ ପକ୍ଷରୁ ନିନ୍ଦା ମଧ୍ୟ କରାଯାଉଛି। ଯେ ବିଜେଡ଼ି ପକ୍ଷରୁ ଯାହା କୁହାଗଲା ଯେ ଯେଉଁ ଦଳର ନେତା କେବେ ଜଣେ କାଉନସିଲର ପ୍ରାର୍ଥୀ ଭାବରେ ଛିଡ଼ା ହେଇକି ଜିତି ନାହାନ୍ତି। ସେ ଜଣେ ମୃତ ବ୍ୟକ୍ତିଙ୍କ ନାଁ ନେଇକି ଏ ନିର୍ବାଚନ ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କି ବର୍ତ୍ତମାନ ଓଡ଼ିଶାବାସୀ ମଧ୍ୟ ତାକୁ ସହ୍ୟ କରିବେନି ଏବଂ ଓଡ଼ିଶାବାସୀ ମଧ୍ୟ ଜବାବ ଦେବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଶତ୍ରୁଘ୍ନ, ଆମେ ଦେଖିଛେ ଯେ ବିଜେପି ପାଖରେ ଅଯଥା ରାଜନୀତି କରିବା ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗ ଥାଏ ଏବଂ ଲୋକଙ୍କ ପାଇଁ କାମ କରିବା ଏବଂ ଯେତେବେଳେ ଆଗକୁ ନିର୍ବାଚନ ଥାଏ ସେ ସମୟରେ ବିଜେପି ସେଇ କଥା ଉଠାଏ ନାହିଁ, କିନ୍ତୁ ଯେଉଁଟା ଅବାସ୍ତବ ପ୍ରସଙ୍ଗ, ଅଯୌକ୍ତିକ ପ୍ରସଙ୍ଗ, ଯାହାର କିଛି ମୂଲ୍ୟ ନାହିଁ, ଲୋକଙ୍କୁ କେମିତି ଭୟଭୀତ କରିବା, ତାଙ୍କୁ ମାଇଣ୍ଡକୁ କେମିତି ଡାଇଭର୍ଟ କରିବା, ଏସବୁ ପ୍ରସଙ୍ଗ ଠିକ୍ ନିର୍ବାଚନ ସମୟରେ ବିଜେପି ଉଠାଏ। ଏ ଚିରାଚରିତ ଗୋଟେ ପ୍ରଥା ବିଜେପିର।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ଉତ୍ଥାପନ କରିକି ସରକାରଙ୍କୁ ଘେରିବା ପାଇଁ, ତେଣୁ ସେଇଥିପାଇଁ ହୁଏତ ବିଜେଡ଼ିର କହିବା କଥା, ସେଇଥିପାଇଁ ହୁଏତ ଏଭଳି ଏକ ପ୍ରସଙ୍ଗ ବା ସ୍ପର୍ଶକାତର ଘଟଣାରେ ଯେଉଁଥିରେ କି ସମସ୍ତେ ମର୍ମାହତ, ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ତାଙ୍କର ନବ ଦାସଙ୍କର ହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଅନ୍ୟପଟେ ତଦନ୍ତ ଚାଲିଛି, ତାକୁ ନେଇକି ରାଜନୀତି କରିବା ତାକୁ ଦଳ ପକ୍ଷରୁ ତୀବ୍ର ଭାବରେ ନିନ୍ଦା କରାଯାଉଛି। ପୂର୍ବରୁ ମଧ୍ୟ ଅନେକ ବୟାନବାଜି ହେଇଛି ନବ ଦାସଙ୍କ ହତ୍ୟାକୁ ନେଇକି। ତେବେ ଯେତେବେଳେ ତଦନ୍ତ ଚାଲୁଛି, ପରିବାର ଲୋକ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ଏବଂ ସେହି ସମୟରେ ତାଙ୍କ ମୃତ୍ୟୁକୁ ନେଇକି ରାଜନୀତି କରିବା ଯାହା ରହିଛି, ଯେଉଁ ଲୋକଙ୍କର ସମସ୍ୟା ଅନେକ ରହିଛି, ଲୋକଙ୍କର ସମସ୍ୟାକୁ ନେଇକି ବରଂ ଆସିବା କଥା, କିମ୍ବା ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ସରକାରଙ୍କୁ ଘେରିବା ପାଇଁ, ସେଥିପାଇଁ ନବ ଦାସଙ୍କର ହତ୍ୟାକୁ ଏକ ଆୟୁଧ କରିକି ବିଜେପି ଏଇ ଯେଉଁ ଉପନିର୍ବାଚନ ରହିଛି ଏବଂ ଆଗକୁ ଯେଉଁ 2024 ନିର୍ବାଚନ ମଧ୍ୟ ଆସୁଛି, ସେ ନିର୍ବାଚନରେ କିଭଳି ଲୋକଙ୍କ ଆସ୍ଥାଭାଜନ ହେବ ସେ ନେଇକି ସେ ପ୍ରୟାସ କରୁଛନ୍ତି। ତେଣୁକରି ନବ ଦାସ ହତ୍ୟା ପ୍ରସଙ୍ଗ ବା ମୃତ୍ୟୁ ପ୍ରସଙ୍ଗ ଏକ ପ୍ରସଙ୍ଗକୁ ପ୍ରସଙ୍ଗ କରିକି ଧରିକିରି ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏହାର ଜବାବ ଓଡ଼ିଶାବାସୀ ଦେବେ ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ବିଶେଷ କରି ଏଇ ନବ ଦାସ, କାରଣ ଅନେକ ଯେଉଁ ସମସ୍ୟା ରହିଛି, କାରଣ ବିରୋଧୀଙ୍କ ପାଖରେ ଯେଉଁ ସମସ୍ୟା ରହିବା କଥା, ଯେହେତୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନର ସମୟରେ ଯେବେ ଦେଖିବେ ସବୁଆଡ଼ ଭିତ୍ତିଭୂମି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ଇଣ୍ଡଷ୍ଟ୍ରି ହେବ ତାର ଗୁରୁତ୍ୱ ଦେଉଛନ୍ତି। ତେଣୁକରି ଏହି ସମୟରେ ବିରୋଧୀ କୌଣସି ପ୍ରସଙ୍ଗ ପାଉନାହାନ୍ତି ସରକାରଙ୍କୁ ଘେରିବା ପାଇଁ, ଯାହାଫଳରେ ଏକ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ମୃତ୍ୟୁକୁ ନେଇକି ରାଜନୀତି ବା ବୟାନବାଜି କରୁଛନ୍ତି। ତେଣୁକରି ବିଜେଡି ପକ୍ଷରୁ ଏଭଳି ବୟାନକୁ କଡ଼ା ଭାଷାରେ ନିନ୍ଦା କରାଯାଉଛି।